ସେ ତ ଯଶୋଦା ମାର ଭାରି ଗେହ୍ଲା, ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ଆପଣଙ୍କ ଗେଟଅପ୍ରୁ ଦେଖିକି ଲାଗୁଛି କି ମୋତେ ଲାଗିଲା କି ସେଠୁ ଡ୍ୟାନ୍ସ ଫାନ୍ସ କରି କରି ଆସିବେ ବୋଧେ।
ଆଜ୍ଞା, ଡ୍ୟାନ୍ସ କରିବି।
ଆପଣ ପ୍ରଫେସନାଲି ଡ୍ୟାନ୍ସର?
ନା।
ଆଉ ଏମିତି ସଜ ହେଇଛନ୍ତି, ଏମିତି ଗେଟଅପ୍ କିଏ ଦେଇଛନ୍ତି ଆପଣଙ୍କୁ?
ମୁଁ ନିଜେ।
କ'ଣ ଆଇଡ଼ିଆ ଆସିଲା ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଗୋଟେ ଏଇ ଅବତାର କାହିଁକି?
ସେମିତି କିଛି ନାହିଁ, ମୋତେ ଭଲ ଲାଗିଲା କି ଏଇ ଗେଟଅପ୍ ନେଲେ ଜଜେସ୍ ମାନେ ଇମ୍ପ୍ରେସ୍ ହେବେ।
ଓ।
ଆଉ ଡ୍ୟାନ୍ସକୁ ବି ମାନେ ଗେଟଅପ୍ଟା ମ୍ୟାଚ୍ କରୁଛି, ସେଥିପାଇଁ।
ଓକେ, ଡ୍ୟାନ୍ସକୁ ବି ମ୍ୟାଚ୍ କରୁଛି।
ଆଜ୍ଞା।
ତାହେଲେ ଆପଣଙ୍କୁ ବୋଧେ ମେକଅପ୍ ହବା କିମ୍ବା ସଜେଇବା ଏଗୁଡ଼ା ପସନ୍ଦ ବହୁତ କି?
ଆଜ୍ଞା, ବହୁତ ପସନ୍ଦ।
ଆଉ କ'ଣ ପସନ୍ଦ ଆପଣଙ୍କୁ?
ମୋତେ ଡ୍ୟାନ୍ସ ବହୁତ ପସନ୍ଦ।
ହଁ, ଡ୍ୟାନ୍ସର?
ଡ୍ୟାନ୍ସର ନୁହେଁ, କିନ୍ତୁ ମାନେ ଡ୍ୟାନ୍ସ କରେ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ କରେ।
ଘରେ କିଏ ଅଛନ୍ତି?
ଘରେ ଅଛନ୍ତି ଶାଶୁ, ଶ୍ୱଶୁର, ହଜବେଣ୍ଡ, ମୋର ଗୋଟେ ଛୋଟ ପୁଅ 2 ବର୍ଷର, ଆଉ ମୁଁ।
ତାହେଲେ ଆପଣ ପୁରା ଏକ୍ସାଇଟେଡ୍ ଅଛନ୍ତି ତ?
ଆଜ୍ଞା।
ମୁଁ ବି ୱିଶ୍ କରୁଛି କି ଆପଣ ସବୁ ପାର ହେଇଯାଆନ୍ତୁ ଆଉ ସିଲେକ୍ଟ ହୁଅନ୍ତୁ ବୋଲି।
Thank you ma'am, thank you.
ତମ ଗେଟଅପ୍ ଦେଖିକି ମୋତେ ପ୍ରଥମେ ଲାଗିଲା, ଆମେ ଭାବିଲୁ, ମାନେ ମୁଁ ଭାବିଲି ଯେ ମହାରାଷ୍ଟ୍ରରେ ଲାଉଣୀର ଗେଟଅପ୍ ଡ୍ରେସ୍ ଏଇଟା।
ଆଜ୍ଞା।
ତ ସେମିତି ଯୋଉ ଅବଶ୍ୟ ଏକ୍ଜାକ୍ଟଲି ନୁହଁ, କିନ୍ତୁ ପାଖାପାଖି।
ଗଣେଶ ପୂଜା ସାର୍ ଏବେ ଗଲା ତ, ସେଥିପାଇଁ ଏମିତି ଗେଟଅପ୍ ନେଇଯାଇଛି।
ଆଚ୍ଛା, ମାନେ ମହାରାଷ୍ଟ୍ରର ଗଣେଶ ପୂଜା ସେଇ ତାର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଅଛି ତମ ପାଖରେ?
ଆଜ୍ଞା, ଅଛି ସିଓର।
ମହାରାଷ୍ଟ୍ରର କ୍ୟାପିଟାଲ କ'ଣ?
ସାର୍।
ରାଜଧାନୀ, ମହାରାଷ୍ଟ୍ର ରାଜଧାନୀ କ'ଣ?
ସାର୍, ଟିକେ ମନେ ପଡ଼ୁନି।
ମାନେ ମହାରାଷ୍ଟ୍ରର ରାଜଧାନୀ ହେଉଛି କ'ଣ? କୋଉଟା ବେଶୀ ଇମ୍ପୋର୍ଟାଣ୍ଟ? ମାନେ କ'ଣ ଭାରତର ସବୁଠୁ ବଡ଼ ବିଜନେସ୍ ସେଣ୍ଟର କୋଉଟା?
ଆରେ ଆମେ ବେସିକାଲି ସେ ନାଁଟାକୁ ବି ହିଁ ଆମେ କୁହେ, ଆମେ ମହାରାଷ୍ଟ୍ର ବି କୁହେନି।
ଆନ୍ସର କହିଦିଅନ୍ତୁ ଟିକେ ପଚାରି, ଆମ ରାଜଧାନୀ କ'ଣ?
ଆମ ରାଜଧାନୀ ଭୁବନେଶ୍ୱର।
ସାର୍, ଆପଣ ଆର ଆନ୍ସରଟା କହିଦିଅନ୍ତୁ।
ମହାରାଷ୍ଟ୍ରର କ୍ୟାପିଟାଲଟା କହିବା ପାଇଁ ତ ଲାଜ ମାଡୁଛି।
ସାର୍, କିନ୍ତୁ ଆପଣ ବି, ଆମେ ରହୁଛୁ ଓଡ଼ିଶାରେ, ଆପଣ ଆମ ରାଜଧାନୀ ପଚାରିବେ।
ନାଇଁ, ସେ ମହାରାଷ୍ଟ୍ରର ଇନଫ୍ଲୁଏନ୍ସ ହେଲା ତ ମୁଁ ସେଥିପାଇଁ ପଚାରିଦେଲି। ମୁଁ କହିଲି କହିଲା, ସେ କହିଲା ମୁଁ ଏବେ ଗଣେଶ ପୂଜା ଦେଖିଲି।
ହଁ,
ମୁଁ କହିଲି ତାହେଲେ ମହାରାଷ୍ଟ୍ର ଅଛି ମାନେ ସେଥିପାଇଁ, ନହେଲେ ଅଦରୱାଇଜ ମୁଁ କାହିଁ ପଚାରିଥାନ୍ତି।
ଗଣେଶ ପୂଜା କୋଉଠି ଫେମସ୍?
ହାଇଦ୍ରାବାଦ।
ହାଇଦ୍ରାବାଦରେ ଗଣେଶ ପୂଜା ଫେମସ୍।
ଆଉ କୋଉଠି ଗଣେଶ ମନ୍ଦିର କୋଉଠି ଫେମସ୍? ସମସ୍ତେ ନ ଯାଇକି ସେ ସହରକୁ ଯାଆନ୍ତିନି।
ଛାଡ଼, ସେ କନଫ୍ୟୁଜ ହେଇଗଲାଣି କମ୍ପ୍ଲିଟଲି, ଛାଡ଼।
ହଉ।
ଆମେ ପଳେଇ ଆସିବା, ଆମ ହିସାବ ପଳେଇ ଆସିବା। ଲକ୍ଷ୍ମୀ ପୁରାଣର ରଚୟିତା କିଏ?
ବଳରାମ ଦାସ।
ଓକେ।
ଆମେ ସେଇଠିକି ଆମ ପଳେଇ ଆସିବା।
ହେଲା ସାର୍, ସିଏ ତ ଓଡ଼ିଶା ବିଷୟରେ ଜାଣିଛନ୍ତି, ଏସବୁ ଜିନିଷ ଜାଣିଛନ୍ତି, ବମ୍ବେ କଥାଟା ଟିକେ ଜାଣିପାରିଲେନି, ମହାରାଷ୍ଟ୍ର କଥାଟା ଚଳିବ। ଓକେ, ସୋ ଆପଣ ଯେହେତୁ କହିଲେ କି ଡାନ୍ସ କରିବା ପାଇଁ I think ready ହେଇକି ଆସିଛନ୍ତି।
ଆଜ୍ଞା।
ସୋ ଆଉ ପଚାରିବିନି ଯେ ହବି କ'ଣ। ଡେଫିନେଟଲି ମୋତେ ଲାଗୁଛି ଆପଣଙ୍କର ସେତିକି ଇଣ୍ଟରେଷ୍ଟ ଅଛି ଡାନ୍ସ କରିବା ପାଇଁ ବୋଲି ଏତେ ସୁନ୍ଦର ରେଡି ହେଇକି ଆସିଛନ୍ତି।
ଆଜ୍ଞା।
ସୋ ଦେଖିବା ଆପଣଙ୍କ ଡାନ୍ସ। Music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେହ୍ଲା, ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ।
ଆପଣ ୟା ପୂର୍ବରୁ କେବେ କୋଉଠି ପରଫର୍ମ କରିଥିଲେ?
ଏଇଠି ଆସିଥିଲି ନେକ୍ସଟ ଇୟର୍, ଆର ବର୍ଷ ଆସିଥିଲି।
କୋଉ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲେ?
ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ଥିଲି।
ଓ, ଏଥର ତାହେଲେ ନିଜକୁ ଭଲରେ ପ୍ରିପେୟାର କରିକି ଆସିଛନ୍ତି।
ଆଜ୍ଞା, ସିଓର, ନିଶ୍ଚୟ ଆସିଛି।
ବହୁତ ସୁନ୍ଦର ଡାନ୍ସ କଲେ।
Thank you ma'am.
ମାନେ ମୁଁ ଡାନ୍ସ ଦେଖି ଭାବିଲି, ମୁଁ କହିଲି ଇଏ ଆଗରୁ କୋଉଠି ଥିଲେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଡାନ୍ସ, ଆପଣଙ୍କ ଆଉଟଫିଟ୍କୁ ଏକଦମ ମ୍ୟାଚ୍ କଲା।
ଧନ୍ୟବାଦ ମ୍ୟାମ୍।
ସୋ କ'ଣ ଆଉ ଆପଣଙ୍କୁ କହିବି, ଆପଣ ଶିଖିଛନ୍ତି କେବେ ଡାନ୍ସ? ଶିଖିନାହାନ୍ତି?
ନା, ମୁଁ ଶିଖିନି, ମାନେ ଏମିତି କଲେଜ ସ୍କୁଲ ଟାଇମ୍ରେ କରିଦିଏ ଯେତେବେଳେ।
ବଟ୍ ଏତେ ସୁନ୍ଦର କୋରିଓଗ୍ରାଫି କେମିତି ନିଜେ ନିଜେ କଲେ?
ମୁଁ ନିଜେ ନିଜେ ମ୍ୟାମ୍।
ତାମାନେ ଆପଣଙ୍କ ଭିତରେ ଡାନ୍ସର କଳା ତ ନିଶ୍ଚୟ ଅଛି।
Thank you ma'am.
ଆଉ ଆମେ ଡେଫିନେଟଲି ଦେଖିବାକୁ ଚାହିଁବୁ ଆପଣଙ୍କ ଭିତରେ ଆଉ କ'ଣ କ'ଣ କଳା ଅଛି ଆଗକୁ।
ଆଜ୍ଞା, thank you ma'am.
ମାନେ ନେକ୍ସଟ ମେଗା ଅଡିସନ ରାଉଣ୍ଡକୁ।
Thank you ma'am.
ମୋ ତରଫରୁ ୟେସ୍, ଆପଣ ଆଗକୁ ଯିବା ଉଚିତ।
Thank you ma'am, thank you.
ଦେଖନ୍ତୁ, ଆପଣଙ୍କ ଭଳିଆ ଟ୍ୟାଲେଣ୍ଟ ବି ମେଗା ଅଡ଼ିସନ୍ ନା କେଉଁ ରାଉଣ୍ଡରୁ ଆପଣ କଟି ଯାଇଥିଲେ ଲାଷ୍ଟ ସିଜନ୍ରେ।
ଆଜ୍ଞା।
ମୁଁ ସେତେବେଳଠୁ ଭାବୁଛି ଆପଣଙ୍କର ଫେସ୍ଟା ଟିକେ ଟିକେ ମନେ ପଡ଼ୁଥିଲା, କିନ୍ତୁ ଯେହେତୁ ଆପଣଙ୍କର ଇଏଟା ଚେଞ୍ଜ ହେଇଯାଇଛି, ଗେଟଅପ୍ ଆଉ ଲୁକ୍ଟା ପୁରା ଅଲଗା ଅଛି।
Thank you ma'am.
ତ ଦେଖନ୍ତୁ, ଆଜି ଆପଣ ପୁଣି ସେ ମନ ନେଇକି ଆସିଲେ, ସେତିକି ନିଜକୁ ପ୍ରିପେୟାର କରିକି ଆସିଲେ, କାହିଁକିନା ଆପଣଙ୍କର ଯେଉଁ ଡାନ୍ସ ଥିଲା ଗୋଟେ ହିରୋଇନ୍ ନାଚିଲା ଭଳିଆ ଲାଗୁଥିଲା।
Thank you, ma'am.
ସେତିକି Expressions, ସେତିକି ମାନେ ନିଜେ କୋରିଓଗ୍ରାଫି କରିକି ଏତେ ବଢ଼ିଆ ପରଫର୍ମ କଲେ ନା, ବହୁତ ସୁନ୍ଦର ଲାଗିଲା।
Thank you.
ତ ମେଗା ଅଡ଼ିସନ୍ ପାଇଁ ମୁଁ ବି ଚାହୁଁଛି ଆପଣ ଯାଆନ୍ତୁ।
Thank you ma'am, thank you.
ଏ ଭଜନର ବିଟ୍ରେ, ଭଜନର ଯେଉଁ ସ୍କୋପ୍ରେ ତମେ ଫୋର୍ସିବଲି, because Maharashtra Ganesh Kholi dance, Bombay ଏଇ ଯେଉଁ ଏଇ ଗେଟଅପ୍ର ଡାନ୍ସଟାକୁ ତମେ ସେ କୋରିଓଗ୍ରାଫି ଗୁଡ଼ାକୁ ତା ଭିତରେ ତମେ ଇନଫ୍ୟୁଜ୍ କରିଛ।
ଆଜ୍ଞା। ଆଜ୍ଞା।
ଆଉ ତମେ ଯାହା ନାଚିଲ, ମୁଁ ପଚାରିଥାନ୍ତି ଯେ ଭଜନର ଏ କୋରିଓଗ୍ରାଫି ତମ ଭଜନର କୋରିଓଗ୍ରାଫି ନୁହଁ।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
କିନ୍ତୁ ସେଟା କଥା ନୁହଁ, ବଟ୍ you have ତମେ ତାକୁ ଆଉ ଗୋଟେ ଲେଭେଲକୁ ନେଇଗଲ।
ଆଜ୍ଞା।
ଗୋଟେ ମୋତେ ଲାଗିଲା ଗୋଟେ ଅଲଗା ଜିନିଷ ମୁଁ ଦେଖିଲି, ମାନେ ଭଜନ ଭିତରେ ଗୋଟେ ଆଉ ଗୋଟେ କ'ଣ ମୁଁ ଦେଖିଲି। ଠିକ୍ ଅଛି, so that is also innovative, so thanks. ତ କ'ଣ କହୁଛ ତମେ?
ମୁଁ କ'ଣ କହିବି ସାର୍?
ମାନେ ଆଗକୁ ଯିବ କି ନ ଯିବନି?
ଆଗକୁ ହଁ, ଯିବାର ତ ଇଚ୍ଛା ଅଛି।
ଇଚ୍ଛା ଅଛି, କିନ୍ତୁ ମାନେ କ'ଣ ପ୍ରୋବ୍ଲେମ୍ କୋଉଠି ଅଛି?
ପ୍ରୋବ୍ଲେମ୍ କିଛି ନାହିଁ, ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଆପଣ ବି
ନା, ମୋତେ ଭଲ ଲାଗିଲାନି, ମୋତେ ଭଲ ଲାଗିଲାନି। ମୁଁ ଛାଡ଼ିଦେଲି ତମ ଉପରେ, ତମେ ଜଜ୍ କର।
ଦେଇଦେବେ ଯଦି ଦେଇଦିଅନ୍ତୁ।
ହଉ, ନେଇଯିବ ଯଦି ନେଇଯାଆନ୍ତୁ, ଆସନ୍ତୁ।
Thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations madam.
Thank you ma'am.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଭାବୁଛନ୍ତି ଏବେ? ଟିକେଟଟାର କାମ, ପୁଣି ତା ଉପରେ ଆଉ ପ୍ରେସର, ଆହୁରି ଦାୟିତ୍ୱ।
ଟେନସନ୍ ବଢ଼ିଗଲା।
ଟେନସନ ବଢିଗଲା। ଏ ଟେନସନକୁ କିନ୍ତୁ ଆପଣଙ୍କୁ ତୁଲେଇବାକୁ ପଡ଼ିବ। ଏଇଟା ଗୋଟେ ଦାୟିତ୍ୱ ଆପଣଙ୍କ ହାତରେ ଚ୍ୟାନେଲ ଦେଲା, ରାଇଟ୍?
ଆଜ୍ଞା।
See you in mega auditions.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।